Hello friend, welcome to my channel ବର୍ଷା ବନ୍ଦନା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦନା। ସାଙ୍ଗମାନେ, ଆଜି ଏକ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ମା ସପ୍ତମାତୃକା। ଶ୍ରୀ ଜଗନ୍ନାଥ ମନ୍ଦିରର ଉତ୍ତର ପଶ୍ଚିମ କୋଣରେ ପଞ୍ଚତୀର୍ଥ ମଧ୍ୟରେ ଅନ୍ୟତମ ତୀର୍ଥ ମାର୍କଣ୍ଡେୟ ପୁଷ୍କରିଣୀ ଅଛି। ତାର ପ୍ରବେଶ ପଥର ଡାହାଣ ପାର୍ଶ୍ୱରେ ସପ୍ତମାତୃକା ମନ୍ଦିର ଅବସ୍ଥିତ। ଅନୁମାନ କରାଯାଏ 1107ରୁ ଖ୍ରୀଷ୍ଟାବ୍ଦ 1115 ମଧ୍ୟରେ ରାଜା ଭୀମକେଶରୀ ଉକ୍ତ ମନ୍ଦିର ପ୍ରତିଷ୍ଠା କରିଥିଲେ। ଏଥିରେ 7 ଜଣ ମାତା ପୂଜା ପାଆନ୍ତି, ଆଜି ମଧ୍ୟ ପାଉଛନ୍ତି। ଉଡ୍ଡୀୟାନ ତନ୍ତ୍ରପୀଠକୁ ଦୃଷ୍ଟି ଦେଲେ ସପ୍ତମାତୃକା, ଅଷ୍ଟଶମ୍ଭୁ ଏମାନଙ୍କ ଉପସ୍ଥିତି ତନ୍ତ୍ରମନ୍ତ୍ର ପାଇଁ ନିହାତି ଦରକାର। ଏମାନେ ନଥିଲେ ଆମେ ତନ୍ତ୍ରପୀଠ କହିପାରିବା ନାହିଁ। କେବଳ ଜଗନ୍ନାଥଙ୍କୁ ଦକ୍ଷିଣକାଳୀ କହିଦେଲେ ତନ୍ତ୍ରପୀଠ ହୋଇପାରିବ ନାହିଁ। ଶ୍ରୀ ହନୁମାନଙ୍କ ଉପସ୍ଥିତି ମଧ୍ୟ ଦରକାର ପଡ଼ିଥାଏ। ସପ୍ତମାତୃକା ମଧ୍ୟରେ ଅଛନ୍ତି ବ୍ରାହ୍ମଣୀ, ମହେଶ୍ୱରୀ, କୌମାରୀ, ବୈଷ୍ଣବୀ, ଇନ୍ଦ୍ରାଣୀ, ବରାହୀ, ଚାମୁଣ୍ଡା। ଏକ ପୌରାଣିକ ଆଖ୍ୟାନ ଅଛି। ମାର୍କଣ୍ଡେୟ ଋଷିଙ୍କ କଥା ହେଲେ ମାର୍କଣ୍ଡେୟ ପୁଷ୍କରିଣୀକୁ ବୁଝାଏ। ମାର୍କଣ୍ଡ ପୁଷ୍କରିଣୀ କହିଲେ ପ୍ରଳୟ କାଳକୁ ସ୍ମରଣ ଆସେ। ମୃକଣ୍ଡ ଋଷିଙ୍କ ପୁତ୍ର ମାର୍କଣ୍ଡେୟ। ମାର୍କଣ୍ଡେୟ ଯେତେବେଳେ ଜନ୍ମ ହେଲେ ବହୁତ କମ୍ ଆୟୁଷ ନେଇ ଜନ୍ମ ହୋଇଥିଲେ। କିଏ କହନ୍ତି 7 ବର୍ଷ ଆୟୁଷ, କିଏ କହେ 16 ବର୍ଷ ଆୟୁଷ ନେଇ ଜନ୍ମ ହେଇଥିଲେ। ପୁତ୍ର କମ୍ ଆୟୁଷ ନେଇ ଜନ୍ମ ହୋଇଥିବାରୁ ପିତା ମୃକଣ୍ଡ ଋଷି ବିଚଳିତ ହୋଇ ପଡ଼ିଲେ। ଦେବବର ବ୍ରହ୍ମାଙ୍କ ମାନସ ପୁତ୍ର ହେଉଛନ୍ତି ମୃକଣ୍ଡ ଋଷି। ମାର୍କଣ୍ଡ ଋଷି ମଧ୍ୟ ବ୍ରହ୍ମାଙ୍କ ମାନସ ପୁତ୍ର ବୋଲି କଥା ରହିଛି। ପୁତ୍ରର ଆୟୁଷ ବୃଦ୍ଧି ପାଇଁ ମୃକଣ୍ଡ ଋଷି ମା ମହେଶ୍ୱରୀଙ୍କୁ ପୂଜା ଅର୍ଚ୍ଚନା କରି କହିଲେ, ମା, ତୁ ମୋର ପୁତ୍ରକୁ ରକ୍ଷା କରିବୁ, ମୋ ପୁତ୍ରକୁ ଦୀର୍ଘଜୀବୀ କର। ସତୀ ମହେଶ୍ୱରୀ ନିଜ ଅଙ୍ଗରୁ 6 ଜଣ ମାତା ରୂପେ କନ୍ୟାକୁ ଜନ୍ମ ଦେଲେ, ଯାହାଙ୍କୁ ଯମଙ୍କର ଭଉଣୀ କୁହାଯାଏ। ସପ୍ତମାତୃକା ମନ୍ଦିର ଭିତରେ ପ୍ରଭୁ ଶଙ୍କରଙ୍କର ମୂର୍ତ୍ତି ଅଛି, କିନ୍ତୁ କେହି ତାଙ୍କୁ ଯମ ବୋଲି କହିଥାନ୍ତି। ଶ୍ରୀ ଗଣେଶ ଏବଂ ନବଗ୍ରହ ମଧ୍ୟ ଅଛନ୍ତି। ମାର୍କଣ୍ଡେୟଙ୍କ ଆୟୁଷ ବୃଦ୍ଧି କରିବାକୁ 6 ଭଉଣୀ ଯମକୁ ପ୍ରାର୍ଥନା କଲେ। ସତୀ ମହେଶ୍ୱରୀଙ୍କୁ ମିଶାଇ 7 ଜଣ ଯାକ ମିଶି ମାର୍କଣ୍ଡେୟଙ୍କ ଆୟୁଷ ବୃଦ୍ଧି ଲାଗି ଯମଙ୍କୁ ପ୍ରାର୍ଥନା କଲେ ଏବଂ ତାଙ୍କର ଆୟୁଷ ବୃଦ୍ଧି ହେଲା। ମହାନ ଋଷିମାନଙ୍କ ମଧ୍ୟରେ ପରିଗଣିତ ହୋଇ ମାର୍କଣ୍ଡେୟ କିପରି ଜଣେ ପ୍ରଖ୍ୟାତ ଋଷି ନାମିତ ହୋଇ ମାର୍କଣ୍ଡେୟ ଋଷି ନାମରେ ନାମିତ ହେଲେ, ତାହା ପୁରାଣ ବର୍ଣ୍ଣିତ ରହିଛି। ସପ୍ତମାତୃକା ମନ୍ଦିର। ଶ୍ରୀକ୍ଷେତ୍ର ମଧ୍ୟରେ ଅନେକ ଶକ୍ତିପୀଠ ମଧ୍ୟରୁ ମାର୍କଣ୍ଡେୟ ପୁଷ୍କରିଣୀ ନିକଟରେ ସପ୍ତମାତୃକା ମନ୍ଦିର ବା ସାତ ଭଉଣୀ ମନ୍ଦିର ଅବସ୍ଥାପିତ। ଏହି ସପ୍ତମାତୃକା ମନ୍ଦିର ତନ୍ତ୍ରପୀଠ ହିସାବରେ ତନ୍ତ୍ର ପରମ୍ପରାରେ ରହିଅଛି। ଶ୍ରୀମନ୍ଦିରରୁ ମାର୍କଣ୍ଡେୟ ପୁଷ୍କରିଣୀ କୂଳକୁ ଆସିଥିଲେ ସପ୍ତମାତୃକା ମନ୍ଦିର ଦେଖିବାକୁ ମିଳିଥାଏ। ସାତ ଭଉଣୀ ହିସାବରେ ସମସ୍ତେ ଚତୁର୍ଭୁଜା। କେବଳ ଦେବୀ ଚାମୁଣ୍ଡାଙ୍କ ବ୍ୟତୀତ ଅନ୍ୟ 6 ଜଣଙ୍କ କୋଳରେ ଏକ ଏକ ସନ୍ତାନକୁ ଧାରଣ କରି ମାତୃତ୍ୱର ପରିଚୟ ପ୍ରଦାନ କରିଛନ୍ତି କଥିତ ଅଛି। ମା ବ୍ରହ୍ମାଣୀଙ୍କ ପାର୍ଶ୍ୱରେ ଯେଉଁ ଶିବ ମୂର୍ତ୍ତି ରହିଛନ୍ତି, ସେହି ଶିବ ହେଉଛନ୍ତି ତ୍ରିଭୁଜ, ତ୍ରିଶୂଳ ଏବଂ ବୀଣାକୁ ଧାରଣ କରିଛନ୍ତି। ଶିବଙ୍କୁ ଦର୍ଶନ କରି ସପ୍ତମାତୃକାକୁ ଦର୍ଶନ କଲେ ସମସ୍ତ ପାପ କ୍ଷୟ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ଇତିହାସ ପୃଷ୍ଠାରୁ ଜଣାଯାଏ, ଏହି ସପ୍ତମାତୃକା ମନ୍ଦିର କେଶରୀ ବଂଶୀୟ ନରପତି ଭୀମକେଶରୀଙ୍କ ସମୟରେ ଦଶମ ଶତାବ୍ଦୀରେ ନିର୍ମାଣ ହୋଇଥିଲା। ସପ୍ତମାତୃକା ପୌରାଣିକ ପ୍ରସଙ୍ଗ। ଏହି ସପ୍ତଭଗ୍ନୀ ବା ସପ୍ତମାତୃକା ମନ୍ଦିର ପୁରୀରେ ଏକ ବିଭିନ୍ନ ସ୍ଥାନ। ଉଡ୍ଡୀୟାନ ତନ୍ତ୍ରରେ ମଧ୍ୟ ଏକ ପ୍ରସିଦ୍ଧ ତନ୍ତ୍ରପୀଠ। ମାର୍କଣ୍ଡେୟ ପୁଷ୍କରିଣୀ କୂଳରେ ସପ୍ତମାତୃକା ମନ୍ଦିର ବିରାଜମାନ କରିଛନ୍ତି। ଯଦି ଏହି ମନ୍ଦିର ବିଷୟରେ ତନ୍ନ ତନ୍ନ କରି ଚିନ୍ତା କରାଯାଏ, ତେବେ ଦୁଇଟି ଦିଗ ବା ଧାରା ଅଛି ବୋଲି ବୁଝାପଡ଼େ। ଗୋଟିଏ ଆଧ୍ୟାତ୍ମିକ ଚିନ୍ତାଧାରା ଓ ଅନ୍ୟଟି ଲୋକ କାହାଣୀ। ଏକରେ ଆସନ୍ତୁ ଜାଣିବା ଆଧ୍ୟାତ୍ମିକ ଚିନ୍ତାଧାରା। ମନ୍ଦିର ଭିତରେ ଥିବା ସାତ ବିଗ୍ରହଙ୍କର ସ୍ୱରୂପ। ଏକ, ବ୍ରହ୍ମାଣୀ ଚତୁର୍ଭୁଜା, କୋଳରେ ସନ୍ତାନ ବସିଛି। ହାତରେ ମାଳା ଏବଂ ପୁସ୍ତକ ଧାରଣ ପୂର୍ବକ ବ୍ରହ୍ମାଣୀ ବିରାଜମାନ କରିଛନ୍ତି। ତାଙ୍କର ଚାରିଗୋଟି ମୁଖ। ଦୁଇ, ମହେଶ୍ୱରୀ ଚତୁର୍ଭୁଜା, କୋଳରେ ଏକ ସନ୍ତାନ, ତ୍ରିଶୂଳ ଧାରିଣୀ ମହାବୃଷଭ ବାହିନୀ ମହେଶ୍ୱରୀ ରୂପରେ ପରିଚିତା ଅଟନ୍ତି। ତିନି, କୌମାରୀ କୁମାରୀ ରୂପରେ ବିରାଜିତା, ଚତୁର୍ଭୁଜା କୋଳରେ ଏକ ସନ୍ତାନ। ଚାରି, ବୈଷ୍ଣବୀ ଚତୁର୍ଭୁଜା କୋଳରେ ଏକ ସନ୍ତାନ, ମା ନାରାୟଣୀ ପରମ ବୈଷ୍ଣବୀ ରୂପରେ ବିରାଜମାନ କରିଛନ୍ତି। ପାଞ୍ଚ, ଇନ୍ଦ୍ରାଣୀ ଚତୁର୍ଭୁଜା କୋଳରେ ଏକ ସନ୍ତାନ, ଗଜବାହନ ଉପରେ ବିରାଜମାନ କରିଛନ୍ତି। ଛଅ, ବରାହୀ ଚତୁର୍ଭୁଜା କୋଳରେ ଏକ ସନ୍ତାନ। 7 ଚାମୁଣ୍ଡା ଚତୁର୍ଭୁଜା କୋଳରେ ସନ୍ତାନ ନାହାନ୍ତି। କାଳୀ କଙ୍କାଳୀ ରୂପ ଧାରଣ କରି ଶବ ବାହନ ଉପରେ ବିରାଜମାନ କରିଛନ୍ତି। ଏହି ସମସ୍ତ ବିଗ୍ରହଙ୍କର ସୃଷ୍ଟିତତ୍ତ୍ୱ ବିଷୟରେ ଯଦି ଚିନ୍ତା କରାଯାଏ, ତେବେ ପ୍ରାଚୀନ ଯୁଗକୁ ଯିବା। ପ୍ରାଚୀନ କାଳ ସ୍ୱୟଂଭୁବ ମନୁଙ୍କ ସମୟ ମହର୍ଷି ପାର୍ବତୀ ଓ ରକ୍ତବୀଜ ମଧ୍ୟରେ ଯୁଦ୍ଧ ଲାଗି ଅସୁର ପ୍ରତି ରକ୍ତ ବିନ୍ଦୁର ଏକ ଏକ ଅସୁର ଜନ୍ମ ହେଉଥାନ୍ତି। ମା ହତବାକ ହୋଇ ସମସ୍ତ ମାତୃଗଣଙ୍କୁ ସ୍ମରଣ କଲେ, ଯେପରି ରକ୍ତବୀଜର ଏକ ବିନ୍ଦୁ ରକ୍ତ ଭୂମିରେ ପଡ଼ିବ ନାହିଁ। ସପ୍ତମାତୃକାମାନେ ବିଷ୍ଣୁଙ୍କ ଅଂଶୀ। ବ୍ରହ୍ମାଙ୍କ ଶରୀରରୁ ବ୍ରାହ୍ମଣୀ ସୃଷ୍ଟି ହେଲେ, ବରାହଙ୍କ ଶରୀରରୁ ବରାହୀ ସୃଷ୍ଟି ହେଲେ, ରୁଦ୍ରଙ୍କ ଶରୀରରୁ ରୁଦ୍ରାଣୀ ସୃଷ୍ଟି ହେଲେ, ଇନ୍ଦ୍ରଙ୍କ ଶରୀରରୁ ଇନ୍ଦ୍ରାଣୀ ସୃଷ୍ଟି ହେଲେ। ଏହିପରି ଭାବରେ ସମସ୍ତ ଦେବତାମାନେ ଶରୀରରୁ ଶକ୍ତି ପ୍ରଦାନ କରି ଏହି ସଂସାର ଶାନ୍ତି ସ୍ଥାପନ କଲେ। 2 ଲୋକ କାହାଣୀ। ଯେଉଁ 7 ଜଣ ମାତା ଅଛନ୍ତି, କେବଳ ଚାମୁଣ୍ଡାଙ୍କ କୋଳରେ ସନ୍ତାନ ନାହିଁ, ବାକି 6 ଜଣଙ୍କ କୋଳରେ ଏକ ଏକ ସନ୍ତାନ ଅଛନ୍ତି। ଚାମୁଣ୍ଡାଙ୍କ କୋଳରେ ସନ୍ତାନ କାହିଁକି ନାହାନ୍ତି, ଆସନ୍ତୁ ଜାଣିବା। ମାର୍କଣ୍ଡେୟ ତୀର୍ଥ ପରମ ପବିତ୍ର ତାନ୍ତ୍ରିକ ପୀଠ। ଭଗବାନ ଶଙ୍କର ବସିଛନ୍ତି ମାର୍କଣ୍ଡେୟ ରୂପରେ ଏବଂ ଚିରଞ୍ଜୀବୀ ମାର୍କଣ୍ଡେୟ ଋଷି ଆସିବା ବେଳେ 6 ଭଉଣୀ ମାର୍କଣ୍ଡେୟ କୂଳରେ ନିଜ ନିଜର ସନ୍ତାନମାନଙ୍କୁ ଧରି ଖେଳୁଥିଲେ। କିନ୍ତୁ ଚାମୁଣ୍ଡା ଆସି ପହଞ୍ଚିବାରୁ ସମସ୍ତେ ନିଜ ପିଲାକୁ ଲୁଚେଇ ଦେଲେ। କହିଲେ, ଆମ ପିଲାଙ୍କୁ ଆମେ ଦେଖାଇଦେଲୁ। ଯେତେବେଳେ ଚାମୁଣ୍ଡା ନିଜ ପାଟି ମେଲା କରି ନିଜ ସନ୍ତାନକୁ ଖାଇ ଦେଇଛନ୍ତି, ତତ୍ସଙ୍ଗେ 6 ଜଣ ନିଜ ନିଜ ସନ୍ତାନକୁ ବାହାର କରି କୋଳରେ ବସାଇ ଦେଲେ। ଚାମୁଣ୍ଡା କ୍ରୋଧାନ୍ୱିତ ହୋଇ ହାହାକାର ସୃଷ୍ଟି କରି କାଳୀଙ୍କର କଙ୍କାଳୀ ରୂପ ଧାରଣ କଲେ। ସେଦିନଠାରୁ ସେ କଙ୍କାଳୀ ରୂପୀ ଚାମୁଣ୍ଡା ଏବଂ ଶବ ବାହନ ଉପରେ ବିରାଜମାନ ଅଛନ୍ତି ଏବଂ କୋଳରେ ସନ୍ତାନ ନାହିଁ। ସପ୍ତଶତୀ ଚଣ୍ଡୀରେ ମଧ୍ୟ ଏହି ସପ୍ତମାତୃକାଙ୍କ କଥା ବର୍ଣ୍ଣନା ରହିଛି। ସେ ସ୍ଥାନକୁ ମାର୍କଣ୍ଡେୟ ଋଷିଙ୍କର ଆଶ୍ରମ ବୋଲି ଗ୍ରହଣ କରାଯାଇଛି। ମାର୍କଣ୍ଡେୟ ଋଷି ନିଜେ ହେଉଛନ୍ତି ସପ୍ତଶତୀ ଚଣ୍ଡୀର ରଚୟିତା। ତେଣୁ ସେ ନିଜେ ସପ୍ତମାତୃକାଙ୍କୁ ପୂଜନ କରିବାର କଥାକୁ ଅସ୍ୱୀକାର କରାଯାଇ ନପାରେ। ଅନ୍ୟ ଏକ ଲୋକକଥା। ପଞ୍ଚତୀର୍ଥ ମଧ୍ୟରେ ମାର୍କଣ୍ଡେୟ ତୀର୍ଥ ସର୍ବପୁରାତନ ତୀର୍ଥ। ମାର୍କଣ୍ଡେୟ ପୁଷ୍କରିଣୀ ଭିତରେ ବ୍ରହ୍ମାଙ୍କର ଯଜ୍ଞକୁଣ୍ଡ ଅଛି। କ୍ଷେତ୍ର ପ୍ରତିଷ୍ଠା ପାଇଁ ବ୍ରହ୍ମା ଯେଉଁ ଯଜ୍ଞ କରିଥିଲେ, ସେହି ଯଜ୍ଞକୁଣ୍ଡ ପୁଷ୍କରିଣୀ ଭିତରେ ଅଛି। ଏହା ଯଦିଓ ଏକ ଲୋକକଥା, ତଥାପି ଏହା ପୁରାଣର ପୃଷ୍ଠାରୁ କିଛି କିଛି ପ୍ରମାଣ ମିଳିଥାଏ। ଅଶୋକାଷ୍ଟମୀ ଯାତ୍ରା ଶିବଙ୍କ ସହିତ ଜଡ଼ିତ ହେଲେ ମଧ୍ୟ ଏହାର ଅତି ଧୁମଧାମରେ ପାଳନ କରାଯାଏ। ଆହୁରି ମଧ୍ୟ ପାଟି ଗୋବର ମିଶା କଣ୍ଢେଇ ହାଟ ଏଠାରେ ବସେ। କଣ୍ଢେଇ ହାଟ ପୁରୀ ସହରରେ ଆଉ ଏକ କେଉଁଠାରେ ବସେ ନାହିଁ, କେବଳ ମାର୍କଣ୍ଡେୟ ପୁଷ୍କରିଣୀ କୂଳରେ ବସେ। ବୈଷ୍ଣବ ପରମ୍ପରା ସହିତ ଶାକ୍ତ ପରମ୍ପରା ଯୋଡ଼ି ହୋଇଥିବାରୁ ସପ୍ତମାତୃକା ମନ୍ଦିର ଏକ ପ୍ରଖ୍ୟାତ ତନ୍ତ୍ରପୀଠ ରୂପେ ପରିଚିତ। ଭାରତୀୟ ସଂସ୍କୃତିର ପାବନ ପୁରୁଷୋତ୍ତମ କ୍ଷେତ୍ର ଏପରି ଏକ କ୍ଷେତ୍ର, ଯେଉଁଠାରେ ଶୈବ, ଶାକ୍ତ, ବୈଷ୍ଣବ ତିନିଗୋଟି ସଂସ୍କୃତିର ଏକ ମିଳନାତ୍ମକ କ୍ଷେତ୍ର ହେଉଛି ପୁରୁଷୋତ୍ତମ କ୍ଷେତ୍ର। ପୁରୁଷୋତ୍ତମ କ୍ଷେତ୍ର କାହାକୁ କୁହାଯାଏ, ଆସନ୍ତୁ ଜାଣିବା। ବୈତରଣୀ କ୍ଷେତ୍ରଠାରୁ ମହୋଦଧି ପର୍ଯ୍ୟନ୍ତ ଏହି ସୀମାକୁ ପୁରୁଷୋତ୍ତମ କ୍ଷେତ୍ର ବୋଲି କୁହାଯାଇଛି। ବଲେଶ୍ୱରଙ୍କଠାରୁ ଲୋକେଶ୍ୱର ପର୍ଯ୍ୟନ୍ତ କ୍ଷେତ୍ରକୁ ଶଙ୍ଖେ କ୍ଷେତ୍ର ବୋଲି କୁହାଯାଏ। ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଉଡ୍ଡୀୟାନ ତନ୍ତ୍ରର ପରମ ପୀଠ। ଭାରତବର୍ଷରେ 25 ଗୋଟି ଶକ୍ତିପୀଠ ରହିଛି। ସେହି ପୀଠଗୁଡ଼ିକ ସ୍ୱତଃସ୍ଫୂର୍ତ୍ତ ଭାବରେ ସୃଷ୍ଟି ହୋଇଛି। ମା ଭଗବତୀ ସତୀଙ୍କର ଶରୀର ଦୁଇ ଗୋଟି ଅଙ୍ଗ ଓଡ଼ିଶାରେ ପଡ଼ିଛି। ଏକ ପାଦ, ଦୁଇ ନାଭି। ନାଭିଗୟା ବୈତରଣୀ ତୀର୍ଥରେ ମା ଭଗବତୀ ବିରଜା ରୂପରେ ବିରାଜମାନ କରିଛନ୍ତି। ପାଦପୀଠ ଶ୍ରୀକ୍ଷେତ୍ର। ଆଦ୍ୟାଦେବୀ ଭଗବତୀ ମାତା କୃପାସାଗରୀ କଲ୍ୟାଣମୟୀ ରାଜରାଜେଶ୍ୱରୀ ମା ବିମଳାଙ୍କ ରୂପରେ ଶ୍ରୀକ୍ଷେତ୍ରରେ ବିରାଜମାନ କରିଛନ୍ତି। ମୂଳ ଅଧିଷ୍ଠାତ୍ରୀ ଶକ୍ତିପୀଠ ହେଉଛି ମା ବିମଳାଙ୍କ ପୀଠ। ଉଡ୍ଡୀୟାନ ତନ୍ତ୍ରର ପ୍ରଥମ ଏବଂ ପ୍ରଧାନ ଶକ୍ତିପୀଠ ହେଉଛି ମା ବିମଳାଙ୍କ ପୀଠ ପାଦପୀଠେଶ୍ୱରୀ। ଶ୍ରୀକ୍ଷେତ୍ର ହେଉଛି ସାଧନା ଭୂମି। ବୈଷ୍ଣବ, ଶାକ୍ତ ଓ ଶୈବ ତ୍ରିଗୁଣର ଧାରା ହେଉଛି ମାର୍କଣ୍ଡେୟ ତୀର୍ଥ। ଏହି ତୀର୍ଥରେ ସପ୍ତମାତୃକା ମନ୍ଦିର ଅବସ୍ଥାପିତ ହୋଇଛି। ସପ୍ତମାତୃକା ପୂଜାକୁ ସାବରୀ ପୂଜା ମଧ୍ୟ କୁହାଯାଏ। ଯେହେତୁ ମାର୍କଣ୍ଡେୟ ପୁରାଣରେ ଚଣ୍ଡୀଙ୍କ କଥା ବର୍ଣ୍ଣନା କରାଯାଇଛି, ମାର୍କଣ୍ଡେୟ ଋଷି ମଧ୍ୟ ମାଙ୍କର ଉପାସକ ଥିଲେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ପିଲାମାନଙ୍କର ଆୟୁ ଯଶ ବୃଦ୍ଧି ପାଇଁ, କଲ୍ୟାଣ ପାଇଁ ସବୁ ମାଆମାନେ ସପ୍ତମାତୃକା ପୂଜା କରନ୍ତି। ଗୌରୀ ବ୍ରତ ଆଶ୍ୱିନ ମାସରେ ପଡ଼େ। ଛୋଟ ଛୋଟ ନାବାଳିକା ପିଲା ଗୌରୀ ରୂପରେ ସୁସଜ୍ଜିତ ହୋଇ ଗୋଟିଏ ବ୍ରତ ପାଳନ କରନ୍ତି, ତାହା ହେଉଛି ଗୌରୀ ବ୍ରତ।
ସମସ୍ତେ ମାର୍କଣ୍ଡେୟ ତୀର୍ଥକୁ ଆସନ୍ତି। ସପ୍ତମାତୃକା ମନ୍ଦିର 7 ଜଣ ମାଆଙ୍କୁ ପ୍ରଣାମ କରନ୍ତି। ତାଙ୍କୁ ନେତ ପିଲା ବୋଲି କୁହାଯାଏ। ଶାରଦୀୟ ଦୁର୍ଗା ପୂଜାର ମହାସପ୍ତମୀ, ମହାଅଷ୍ଟମୀ ଓ ମହାନବମୀ ତ୍ରିଦିନାତ୍ମକ ପୂଜାକୁ ଗୌରୀ ପୂଜା ବା ସପ୍ତମାତୃକା ପୂଜା ବୋଲି କୁହାଯାଏ। ସପ୍ତମାତୃକା ମନ୍ଦିରରେ ପୂଜା କଲେ ପିଲାଙ୍କ କଲ୍ୟାଣ ହୋଇଥାଏ। ଆସନ୍ତୁ ଜାଣିବା ଦେବୀ ମହିମା। ପରମ ତେଜସ୍ୱୀ ଭଗବାନ ବିଷ୍ଣୁଙ୍କ ଚରିତ୍ରକୁ ସମସ୍ତେ ଏକାଗ୍ରତ ଚିତ୍ତରେ ଶୁଣନ୍ତୁ। ଭଗବାନ ବିଷ୍ଣୁଙ୍କ ଶରୀରରୁ ଶିର କିପରି ଅଲଗା ହୋଇଥିଲା ଏବଂ ସେ ସର୍ବପାଳନ ଜନାର୍ଦ୍ଦନ ପୁନଃ ହୟଗ୍ରୀବ ହୋଇଥିଲେ। ବେଦମାନେ ଯେଉଁ ଭଗବାନ ବିଷ୍ଣୁଙ୍କୁ ସ୍ତବନ କରନ୍ତି, ସମସ୍ତ ଦେବତା ଯାହାର ଆଶ୍ରୟ ଗ୍ରହଣ କରନ୍ତି, ଯିଏ ଆଦିଦେବ, ଜଗତର ସ୍ୱାମୀ, ସବୁ କାରଣ ହୋଇ ଦୈବ ଯୋଗରୁ ତାଙ୍କର ମଧ୍ୟ ମସ୍ତକ କଟିଯାଇଥିଲା। କୌଣସି ଏକ ସମୟରେ ଭଗବାନ ବିଷ୍ଣୁ 10,000 ବର୍ଷ ପର୍ଯ୍ୟନ୍ତ ଭୀଷଣ ଯୁଦ୍ଧ କରି ଅତ୍ୟନ୍ତ ଥକି ଯାଇଥିଲେ। ଏହାପରେ ଗୋଟିଏ ସମତଳ ସ୍ଥାନରେ ପଦ୍ମାସନରେ ବସି ପୃଥିବୀ ଉପରେ ସ୍ଥିତ ଗୁଣ ଚଢ଼ିବାର ଧନୁ ଉପରେ କଣ୍ଠ ପ୍ରଦେଶ ବେକ ରଖି ସେହି ଧନୁଶର ଆଗରେ ଭାର ଦେଇ ଲକ୍ଷ୍ମୀପତି ଭଗବାନ ବିଷ୍ଣୁ ଶୋଇଗଲେ। ଥକାପଣ ଯୋଗୁଁ ଦୈବ ଯୋଗରୁ ତାଙ୍କର ଗଭୀର ନିଦ୍ରା ଆସିଗଲା। କିଛି ସମୟ ବ୍ୟତୀତ ହେବା ପରେ ବ୍ରହ୍ମା, ଶିବ ଅନ୍ୟ ସହିତ ଅନ୍ୟ ଦେବତାମାନେ ଯଜ୍ଞ କରିବା ନିମନ୍ତେ ପ୍ରସ୍ତୁତ ହେଲେ। ସେମାନେ ଯଜ୍ଞର ସିଦ୍ଧି ନିମନ୍ତେ ଯଜ୍ଞର ଅଧିପତି ଜନାର୍ଦ୍ଦନ ଭଗବାନ ବିଷ୍ଣୁଙ୍କୁ ଦର୍ଶନ କରିବା ପାଇଁ ବୈକୁଣ୍ଠ ଆସିଲେ। ସେହି ସମୟରେ ପ୍ରଭୁ ବୈକୁଣ୍ଠରେ ନ ପାଇ ନିଜ ଜ୍ଞାନ ଦୃଷ୍ଟିରେ ଦେଖି ଯେଉଁ ପ୍ରଭୁଟି ଥିଲେ ସେଠାକୁ ସମସ୍ତେ ଗଲେ। ସେଠାରେ ସର୍ବବ୍ୟାପୀ ଭଗବାନ ବିଷ୍ଣୁ ଯୋଗନିଦ୍ରାରେ ବଶୀଭୂତ ହୋଇ ଅଚେତ ପଡ଼ିଥିବା ଦେଖି ଦେବତାମାନେ ଆଶ୍ଚର୍ଯ୍ୟ ହୋଇ ପ୍ରଭୁଙ୍କୁ ଦେଖିଲେ। ବ୍ରହ୍ମା, ରୁଦ୍ର ଆଦି ପ୍ରମୁଖ ଦେବତାମାନେ ଚିନ୍ତିତ ହୋଇଗଲେ। ଇନ୍ଦ୍ରଦେବ ଓ ଶଙ୍କର ଓ ବ୍ରହ୍ମଦେବଙ୍କୁ ଦେଖି କହିଲେ, ହେ ଦେବ, ଆପଣମାନେ ଏବେ ବିଚାର କରନ୍ତୁ, କ'ଣ କରିଲେ ପ୍ରଭୁ ଯୋଗନିଦ୍ରାରୁ ଉଠିବେ? ରୁଦ୍ର କହିଲେ, ସିଏ ଭଗବାନ ବିଷ୍ଣୁଙ୍କ ନିଦ୍ରାଭଙ୍ଗ କରିବ, ତାହାକୁ ମହାନ ଦୋଷ ଲାଗିବ। କିନ୍ତୁ ଯଜ୍ଞ କାର୍ଯ୍ୟ ମଧ୍ୟ ଜରୁରୀ। ସେତେବେଳେ ବ୍ରହ୍ମଦେବଙ୍କ ଧନୁଷର ଅଗ୍ରଭାଗକୁ ଖାଇବା ନିମନ୍ତେ ଉଇ ସୃଷ୍ଟି କରିଥିଲେ। ସେ ଭାବିଲେ, ଉଇ ଦ୍ୱାରା ଧନୁଷର ଅଗ୍ରଭାଗ ଭାଙ୍ଗିବା ପରେ ଧନୁଷ ତଳକୁ ହୋଇଯିବ। ସେତେବେଳେ ଭଗବାନ ବିଷ୍ଣୁଙ୍କ ନିଦ୍ରା ଭଙ୍ଗ ହୋଇଯିବ। ଏପରି ହେଲେ ନିଶ୍ଚୟ ଦେବତାଙ୍କ କାର୍ଯ୍ୟ ସିଦ୍ଧି ହେବ। ଅତଃ ବ୍ରହ୍ମଦେବ ସେହି କାର୍ଯ୍ୟ ପାଇଁ ଉଇକୁ ଆଦେଶ ଦେଲେ। ଉଇ କହିଲା ବ୍ରହ୍ମାକୁ, ହେ ଦେବପତି, ମୁଁ ଜଗଦ୍ଗୁରୁ ଲକ୍ଷ୍ମୀଙ୍କ ପତିଙ୍କ ନିଦ୍ରା କିପରି ଭାଙ୍ଗିପାରିବି? କାରଣ ନିଦରେ ବାଧା ଦେବା, କଥାରେ ବିଘ୍ନ କରିବା, ପତି ପତ୍ନୀ ମଧ୍ୟରେ କଳହ ସୃଷ୍ଟି କରିବା ଏବଂ ମାତା ପୁତ୍ର ଭିତରେ ବୈରଭାବ ଜନ୍ମାଇବା ପାଇଁ ଷଡ଼ଯନ୍ତ୍ର କରିବା ବ୍ରହ୍ମ ହତ୍ୟା ସମାନ କୁହାଯାଇଛି। ଅତଃ ମୁଁ ଦେବାଧିଦେବ ଭଗବାନ ବିଷ୍ଣୁଙ୍କୁ ସୁଖକୁ କାହିଁକି ନଷ୍ଟ କରିବି? ହେ ଦେବ, ସେହି ଧନୁଷର ଅଗ୍ରଭାଗ ଖାଇଲେ ମୋତେ କ'ଣ ମିଳିବ? ମୁଁ ଏପରି ଘୋର ପାପ କରିବି? ସ୍ୱାର୍ଥପର ବଶୀଭୂତ ହୋଇ ସବୁ ଲୋକମାନେ ପାପ କରିବା ପାଇଁ ଅଗ୍ରସର ହୁଅନ୍ତି। ତେଣୁ ଏଥିରେ ମୋର କୌଣସି ସ୍ୱାର୍ଥ ସିଦ୍ଧି ହେଲେ ଯାଇ ଏହାକୁ ଭକ୍ଷଣ କରିବି। ଓମ୍ ନମୋ ଭଗବତେ ବାସୁଦେବାୟ। ବନ୍ଧୁଗଣ, ଆଜିର ଭିଡ଼ିଓଟି ଭଲ ଲାଗିଥିବ, please like, share, comment, subscribe my channel. ରହୁଛି, ଜୟ ମା ମଙ୍ଗଳା।